ମିଷ୍ଟର ଆଣ୍ଡ ମିସେସ୍ ଆକସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ତ ଆଜି ବହୁତ ଦିନ ପରେ ଆଉ ଗୋଟେ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ଆସୁଛି। ମୁଁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଆଉ ଏତେ ଦିନ ହେଲା ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ବହୁତ ବିଜି ଲାଇଫ୍ ଥିଲା, ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ତ ଆଜିଠୁ ଭାବିଛି ଷ୍ଟାର୍ଟ କରିବି, କିଛି କିଛି ଛୋଟ ଛୋଟ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖାଉଛି, ଦେଖନ୍ତୁ, ମୁଁ ଅଲରେଡ଼ି କିଚେନ୍ରେ ଠିଆ ହେଇଛି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ? ତ କିଚେନ୍ରେ ମୁଁ ଅଲରେଡ଼ି ଷ୍ଟାର୍ଟ କରିଛି, ବ୍ରେକଫାଷ୍ଟ ଷ୍ଟାର୍ଟ କରିବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ବ୍ରେକଫାଷ୍ଟ କ'ଣ କ'ଣ କରିଛି। ଏଠି ଅଲରେଡ଼ି ଅଟା ଦଳିକି ରଖିଦେଇଛି। ବ୍ରେକଫାଷ୍ଟ କରିକି ଯିବେ ହଜବେଣ୍ଡ, ଖାଇକି ଯିବେ, ତାପରେ ମୁଁ ଖାଇକି ଯିବି। ଆଉ ଏଇଠି ସିମେୟା କରିକି ରଖିଛି, ଚାଲିଛି ସିମେୟା ପ୍ରସ୍ତୁତି। ତାପରେ ଯାଇକିନା ସାଙ୍ଗେ ସାଙ୍ଗେ ପରଟା ବନେଇଦେବା, ତାପରେ ସେ ଖାଇକି ଯିବେ। ଆଉ ଏଇଠି ଦେଖନ୍ତୁ, ମୋର ବ୍ଲାକ୍ ଟି ରେଡ଼ି ହେଇକି ଅଛି। କାହାକୁ କାହାକୁ ବ୍ଲାକ୍ ଟି ପସନ୍ଦ କୁହନ୍ତୁ। ଏବେ ଟିକେ ମୁଁ ବ୍ଲାକ୍ ଟି ପିଉନଥିଲି, ବଟ୍ ଏବେ ଟିକେ ମୋତେ ବହୁତ ପସନ୍ଦ ହେଇଯାଇଛି। ତ ଚାଲନ୍ତୁ ପିଇବା। ତ ଏବେ ସରିଗଲା, ଚାଲନ୍ତୁ ଏବେ ପରଟା ବେଲିଦେବା, ତାପରେ ଯାଇକିନା ଆମେ ପୁଣି ଆଉ ଥରେ ଲଞ୍ଚ ବନେଇବା ପାଇଁ ପ୍ରିପେୟାର କରିବା। ତ ତାକୁ ଅଲରେଡ଼ି ବସେଇ ଦେଇଛି, ଯାଉଛି ଏବେ ମୁଁ ପରଟା କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ବାଏ। ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଦେଖନ୍ତୁ, ପରଟାକୁ ସିମେୟା। ତ ଚାଲନ୍ତୁ ଏବେ ହଜବେଣ୍ଡକୁ ଦେଇଦେବା, ତାପରେ ମୋ ପାଇଁ ବନେଇବେ। ଏବେ ମୁଁ ବ୍ରେକଫାଷ୍ଟ କରିବାକୁ ଆଣିଲି, ହଜବେଣ୍ଡ ତାଙ୍କର ବ୍ରେକଫାଷ୍ଟ କରିକି ପଳେଇଲେ ଡ୍ୟୁଟି। ତ ଚାଲନ୍ତୁ ଏବେ ମୁଁ ବ୍ରେକଫାଷ୍ଟ କରିବି, ତାପରେ କରିସାରିଲା ପରେ ଲଞ୍ଚ ବନେଇବାକୁ ଯିବା। ତ ହୋପ୍ ଆପଣମାନେ ବି ସମସ୍ତେ ବ୍ରେକଫାଷ୍ଟ କରିସାରିଥିବେ। ଏବେ ଅଲରେଡ଼ି ହେଇଗଲାଣି 10ଟା। ତ ଚାଲନ୍ତୁ ଏବେ ଆମେମାନେ ଖାଇଦେବା। ଏବେ ମୋର ବ୍ରେକଫାଷ୍ଟ ସରିଗଲା। ତ ଏବେ ମୁଁ ଆକ୍ଚୁଆଲି ଗୋଟେ ଭାବିଛି ଗୋଟେ ଜିନିଷ କରିବି ବୋଲି, ଯେଉଁଟାକି ମୋର ହେୟାରର ଅବସ୍ଥା ଦେଖନ୍ତୁ, ମାନେ ଏତେ ଥଣ୍ଡା ହେଇଥିଲା ଯେ ମୁଁ ହେଇଗଲାଣି ବହୁତ ଦିନରୁ ହେୟାର ୱାଶ୍ କରିନଥିଲି। ୱାନ୍ ୱିକ୍ ହେବ ମୁଁ ହେୟାର ୱାଶ୍ କରିନଥିଲି। ସେଥିପାଇଁ ତ ମୁଁ ଭାବିଲି ଚାଲନ୍ତୁ ଏବେ ଟିକେ ଥଣ୍ଡା ଛାଡ଼ିଛି, ଆଉ ଭଲସେ ଗାଧୋଇ ସାରିଲା ପରେ ପୁରା ଥଣ୍ଡା ଛାଡ଼ିଯିବ। ମାନେ ହେୟାର ୱାଶ୍ କରିକି ଭଲସେ ଟିକେ ଦେଖନ୍ତୁ କେତେ ସାରା ରୁପି ହେଇଯାଇଛି। ତ ଚାଲନ୍ତୁ ମୁଁ ଦେଖାଉଛି ଗୋଟେ ହେୟାର ପ୍ୟାକ୍ ଲଗେଇବେ, ଯେଉଁଥିରେ କି ଆପଣଙ୍କର ରୁପି ଆଉ ଯାହା ବି ହେୟାର ଇସ୍ୟୁ ଥିବ ସେସବୁ ଟିକେ ତ ମାନେ ଫାର୍ଷ୍ଟ ଇଏରେ ହିଁ କମିବା ଷ୍ଟାର୍ଟ ହେବ। ଦେନ୍ ରେଗୁଲାର ୟୁଜ୍ରେ ଆପଣଙ୍କର ନିଶ୍ଚୟ ହେୟାର ଫଲ୍ କମିଯିବ ଆଉ ଡ୍ୟାଣ୍ଡ୍ରଫ୍ ବି କମିଯିବ। ତ ଚାଲନ୍ତୁ ଦେଖାଉଛି ମୁଁ କେମିତି ସେ ମିକ୍ସଚର୍ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇଟା ହେଉଛି ଡବାରେ ମୁଁ ରଖିଦେଇଛି, ତିନିଟା ଡବା ଅଛି ଦେଖନ୍ତୁ। ତ ଏ ତିନିଟା ଡବାରେ ଗୋଟେ ଥିରେ ଆମଲା, ଗୋଟେ ଥିରେ ସିକାକାଇ, ଗୋଟେ ସିକାକାଇ, ଆମଲା ଆଉ ରିଠା। ତ ତିନିଟା ଡବାରେ ମୁଁ ସବୁ ମିକ୍ସଚର୍ ଆଣିକି ରଖିଦେଇଛି ପାଉଡ଼ରକୁ। ତ ମୁଁ ଏଇଟା କ'ଣ କରିବି, ଗୋଟେ ବାଉଲ୍ ନେଇଯିବି। ବାଉଲ୍ରେ କ'ଣ କରିବି, ମୋର ହେୟାରର ଯେତିକି ଦରକାର ସବୁଥିରୁ ମୁଁ 2 2 ସ୍ପୁନ୍। ମୋତେ ଆଉ ଟିକେ ପତଳା କରିବାର ଅଛି, ସେଥିପାଇଁ କହିକି ମୁଁ କ'ଣ କରୁଛି, ଆଉ ଟିକେ ପାଣି ଦେଇଦେଉଛି। ଏଠି ମୋର ସବୁ ଚୁଟିରେ ପୁରା ହେଇଯିବ ଭଲସେ। ଆପଣମାନେ ୟୁଜ୍ କରନ୍ତୁ, ଥଣ୍ଡା ହେଇଥିବ, ଥଣ୍ଡା ଟିକେ କମିଯାଉ, ତାପରେ ଆପଣ ୟୁଜ୍ କରିକି ଦେଖନ୍ତୁ। ଆଉ ଏଇଟା ସବୁ ଷ୍ଟୋର୍, ଲୋକାଲ୍ ଷ୍ଟୋର୍ରେ ମିଳିଯାଉଛି ପାଉଡ଼ର ଯାକ, ଆପଣମାନେ ଯାଇକି ଆଣିପାରିବେ। ୟା ସହିତ ଆପଣ ଆଲୋଭେରା ଜେଲ୍ ହଉ କି ଭିଟାମିନ୍ ଇ କ୍ୟାପସୁଲ୍ ଯେଉଁ ମିଳୁଛି 350 ଇଏର, ସେଇଟା ବି ଆପଣ ଆଧିରେ ପକାଇ ପାରିବେ, ଯେଉଁଟାକି ଚୁଟି ପାଇଁ ବହୁତ ହେଲ୍ପଫୁଲ୍ କରେ। ତ ମୁଁ ଆପଣଙ୍କୁ ଦେଖାଉଛି ଲଗେଇକି, ଦେଖନ୍ତୁ ମୋ ଚୁଟିର ଅବସ୍ଥା ଏବେ ଆଉ କିଛି ବି ନାହିଁ। ମୁଁ ଷ୍ଟ୍ରେଟ୍ କରିଥିଲି, ଯେଉଁଟାକି ବଢ଼ିଯାଇଛି ମୋ ଚୁଟି। ଏବେ ତ କରିବାର ନାହିଁ କିଛି। ତ ମୁଁ ଦେଖେଇ ଦେଉଛି ଲଗେଇକି। ଆପଣ ଏମିତି ହାତରେ ନେଇଯିବେ, ଦେଖାଯାଉଛି ଆପଣଙ୍କୁ? ଏମିତି ପାର୍ଟ ପାର୍ଟ କରିକି ଆପଣମାନେ ୟୁଜ୍ କରିବେ।
ଆପଣ ନର୍ମାଲ୍ ମେହେନ୍ଦି ୟୁଜ୍ କରନ୍ତି, ଯେଉଁ ମେହେନ୍ଦି ୟୁଜ୍ କରନ୍ତି, କଲର୍ ୟୁଜ୍ କରନ୍ତି, ଜାଣିଥିବେ। ଯେମିତି ଆମେ ଅଏଲ୍ ମସାଜ କରୁ, ସେମିତି ହିଁ ଏଇଟା ଆପଣ ଲଗେଇଲେ, ତାକୁ ଟିକେ ସମୟ ମସାଜ ଦେଇଦେବେ, ଦେଖିବେ ଆପଣଙ୍କ ଚୁଟିର ଟେକ୍ସଚର୍ କେତେ ବଢ଼ିଆ ହେଇଯିବ। ମୋର ଯେହେତୁ ମୋଟା ଚୁଟି, ତ ମୋର ବହୁତ ଲାଗିବ, କିନ୍ତୁ ମୋତେ ଥଣ୍ଡା ହେଇଛି ବୋଲି ମୁଁ ବେଶୀ ଲଗାଉନି। ଟିକେ ନାକୁ ଅଳ୍ପ ଜଷ୍ଟ ୟୁଜ୍ କରୁଛି। ଏ ଯେଉଁ ଡାଣ୍ଡ୍ରଫ୍ ଏତେ ଦିନ ହେଲା ମୁଁ ୱାଶ୍ କରିନଥିଲି, ସେଥିପାଇଁ। ଦେଖନ୍ତୁ, ଯେଉଁଠି ଲାଗିବ ସେଇଠି ଆପଣ ଲଗେଇଦେବେ ଭଲସେ। ଲଗେଇକି 30 ମିନିଟ୍ସ ଖଣ୍ଡେ ଛାଡ଼ିଦେବେ। ବହୁତ ଥଣ୍ଡା ହେଇଛି। ଆପଣମାନେ ଆହୁରି ବହୁତ ସାରା ଭଲ ପାଇବା ଆମ ଚ୍ୟାନେଲକୁ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଦେଖିକି ହିଁ, ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟ ଦେଖିକି ମୁଁ ଯେମିତି ଆପଣମାନଙ୍କ ପାଖକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି ଆଉ ବହୁତ ସାରା ବ୍ୟୁଟି ଟିପ୍ସ ଧରିକି ଆସିପାରିବି। ଏତେ ବି ଜାଣିନି, ମୁଁ ଯେତିକି ନ୍ୟାଚୁରାଲି ଜାଣିଛି, ସେତିକି ଆଣିକି ଆପଣମାନଙ୍କୁ ସେୟାର କରିପାରିବି। ଗୋଟେ ଗୋଟେ ଲୋକ ଥାନ୍ତି, ସେୟାର କରିବା ପାଇଁ ଡରନ୍ତି କି ସେୟାର କଲେ ପୁଣି କ'ଣ ହେଇଯାଏ ନା, ସେଇଟା ୟୁଜ୍ ମାନେ ତାଙ୍କ ଉପରେ ଇଫେକ୍ଟ ହୁଏନି, ବଟ୍ ସେମିତି କିଛି ନଥାଏ। ୟେସ୍, ସଫା ହେଇଗଲା। ମୋ ଚୁଟିରେ ଏବେ ଏତିକି ଦରକାର ଥିଲା, ତ ମୁଁ ଟିକେ ନାକୁ ୟୁଜ୍ କରିଦେଲି। ମୁଁ ଆପଣଙ୍କୁ ଧୋଇ ସାରିଲା ପରେ ମୋର ହେୟାରର ଟେକ୍ସଚର୍ ଦେଖେଇବି। ଓକେ, ସୋ ଏବେ ପାଇଁ ତ ହେଇଗଲା। ଦେନ୍ ତାକୁ କ'ଣ କରିବେ, ଗୋଟେ ବନ୍ଦ କରିକି ଛାଡ଼ିଦେବେ। ଦେଖନ୍ତୁ, ବନ୍ଦ କରିକି ଛାଡ଼ିଦେଲି ମୁଁ। ମୋତେ କିଛି ଦରକାର ନାହିଁ, ଜଷ୍ଟ ନର୍ମାଲ୍ ବନ୍ଦ କରିଦେଲି, ହେଇଗଲା। ତ ଏବେ ଯିବା ଆମେ ଲଞ୍ଚ ବନେଇବା ପାଇଁ। ଆଉ ଏଇଟା ବହୁତ ହେୟାର ପାଇଁ, ଆପଣମାନେ ୱିକଲି ୱାନ୍ସ ଆପଣ ୟୁଜ୍ କରନ୍ତୁ, ଦେଖିବେ। ଆମଲା ପାଉଡ଼ର ତ ଆପଣ ଜାଣିଥିବେ, ଆମଲାର ତାର ହେୟାର ପାଇଁ କେତେ ହେୟାର ଗ୍ରୋଥ୍ କରିବ, ଦେନ୍ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ କରିବ। ଦେନ୍ ସିକାକାଇ ଆପଣଙ୍କର ହେୟାରକୁ ଯେଉଁ ପୁରା ସଫ୍ଟ ଆଉ ଯେତିକି ବି ମାନେ ସ୍ମୁଥ୍ ବନେଇଦେବ। ଆଉ ରିଠା ତ ସେମିତି ତାର ସବୁ ଯାକ ମୁଁ ଦେଇଦେବି କାହାର କ'ଣ ଫାଇଦା ଅଛି। ତ ସେଇ ହିସାବରେ ଆପଣମାନେ ପାଉଡ଼ର ଆଣିପାରିବେ।
ଯେମିତିକି ପର୍ପଲ୍ରେ ଏବେ ଅଫର୍ ଚାଲିଛି ଆଲ୍ପସ୍ ଗୁଡନେସ୍ର, ତ ସେଇଠୁ ବି ସବୁ ପାଉଡ଼ର ପରଚେଜ୍ କରିପାରିବେ। ସେଇଠିକାର ପାଉଡ଼ର ବି ବହୁତ ଭଲ ଥାଏ ଆଲ୍ପସ୍ ଗୁଡନେସ୍ର। ତ ମୁଁ ବି ବହୁତ ସାରା ପାଉଡ଼ର ସେଇଠୁ ଆଣିକି ୟୁଜ୍ କରିଛି। ସେମିତି ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ, ବହୁତ ଭଲ ହେବ। ଆଉ ମୁଁ ଚାହୁଁଛି ଆପଣମାନେ ମୋର ଭିଡ଼ିଓ ଦେଖି ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆହୁରି ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣମାନଙ୍କର ଭଲ ପାଇବା ଦେଖିକି ଆଉ ଟିକେ ଇଣ୍ଟରେଷ୍ଟ ହେବି। ତ ଚାଲନ୍ତୁ ଯିବା, ଏବେ ଆମେମାନେ ବନେଇବା, ଲଞ୍ଚ ପ୍ରସ୍ତୁତ କରିବା। ତା କାହିଁକିନା ମୋର ଡ୍ୟୁଟି ବି ଅଛି, ତ ଲଞ୍ଚ ବନେଇକିନା ପୁଣି ଡ୍ୟୁଟି ଯିବା। ତ ଚାଲନ୍ତୁ। ତ ଏବେ ମୁଁ ଭାବୁଛି ଫ୍ରିଜ୍ରୁ ନେଇଯିବି କୋବି, ଯେଉଁଟାକି ମୋତେ କୋବି ତ ବହୁତ ପସନ୍ଦ। ତ ଭାବୁଛି ମୁଁ କୋବି ଆଉ କୋବି ଆଳୁ କଷା କରିଦେବା। କୋବି, ଆଳୁ ଆଉ ମଟର ପକେଇକି କଷା କରିଦେବା। ତ ଚାଲନ୍ତୁ, ମୋ ଷ୍ଟାଇଲରେ ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। କୋବିକୁ କ'ଣ କରିବେ ଦେଖନ୍ତୁ, କୋବି ଆଣିବେ, ଏଟାକୁ ବେଶୀ ଛୋଟ କରିବେନି, ଟିକେ ବଡ଼ ବଡ଼ ପିସ୍ରେ କାଟିଦେବେ, ତାକି ଆପଣ ଭାଜିଲା ବେଳକୁ ସୁବିଧା ହେବ। ଯେହେତୁ ଆମେ ଦୁଇ ଜଣ ମଣିଷ, ତ ଅଳ୍ପରେ ଆମକୁ ହେଇଯିବ।
ଦେଖିପାରୁଥିବେ, ଦେଖାଯାଉଛି ନାହିଁ ଜାଣିନି। ହେଇଗଲା ଆମର କୋବି କଟା। ମୋତେ ଟିକେ ସାଙ୍ଗେ ସାଙ୍ଗେ ସଫାସୁତୁରା ଇଚ୍ଛା। ଦେଖନ୍ତୁ, କୋବି କାଟିଦେଲି କେତେ ଜଲ୍ଦି, କୋବି କାଟିଦେଲି ମୁଁ କେତେ ଜଲ୍ଦି। ସେମିତି କିଛି ନାହିଁ। ତାପରେ ଆଳୁ ମାତ୍ର ଦୁଇଟା ହିଁ ପକେଇବା, କାହିଁକିନା ବେଶୀ ଆଳୁ ଭଲ ଲାଗିବନି। ପଡ଼ିଲା ଫୋନ୍, ସେଥିପାଇଁ କହିକିନା। ୟେସ୍, ଦେଖାଯାଉଛି ନା?
ଆଳୁ କୋବି କାଟିଦେଲି ଦେଖନ୍ତୁ। ତାପରେ ଏଇଟା ଦେଖନ୍ତୁ, ଆଳୁଟାକୁ କ'ଣ କରୁଛି, ଯେମିତି ଚିକେନ୍ ପିସ୍ ଚିକେନରେ ପକେଇଲା ବେଳକୁ କରନ୍ତି, ତାଠୁ ଟିକେ ଛୋଟ ପିସ୍ ନେଇଯିବେ, କରିଦେବେ। ତାକୁ ଭଲ ଭାବରେ ଟିକେ ଧୋଇଦେବେ। ଧୋଇଦେଲା ପରେ କ'ଣ କରୁଛି ଚାଲନ୍ତୁ ଦେଖିବା। ଭଲ ଭାବରେ କୋବି ଆଉ ଆଳୁକୁ ଧୋଇଦେବେ। ତାପରେ ଏଇଠି ବସେଇଥିବେ ପ୍ୟାନ୍, କଡ଼େଇ ଯାହା ବି, ଅଳ୍ପ ଜଷ୍ଟ ତେଲ ଟିକେ ପକାଇ ଦେଇକିନା ଦେଖିପାରୁଥିବେ, କୋବିକୁ ଟିକେ ଭାଜିଦେବେ। ତ ଯେହେତୁ ଆମେ ଅଳ୍ପ ମଣିଷ, ତ କୋବି ଆଳୁ ଟିକେ ଭାଜିଦେବା। ଟିକେ ଭାଜିଦେଲେ, ଫ୍ରାଏ କରିଦେଲେ ତାର ଟେଷ୍ଟ ହିଁ କିଛି ଅଲଗା ଆସିଥାଏ, ଭୋଜି ଷ୍ଟାଇଲ୍ ଟେଷ୍ଟ ଆସିବ। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ ଆକୁ କାଢ଼ିଦେବେ। ମୁଁ ଅଲରେଡ଼ି ଏଇଠି ମଟର ରଖିଦେଇଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସବୁ ଯାକ ପ୍ଲେଟ୍କୁ କାଢ଼ିଦେବେ। ପ୍ଲେଟ୍କୁ କାଢ଼ି ସାରିଲା ପରେ ପୁଣି ଟିକେ ତେଲ ପକାଇଦେବେ।
ସ୍ଲାଇଟ୍ ଚିନି ପକାଇଦେବେ ତେଲ ଗରମ ହେଲା ପରେ। ଦେଖନ୍ତୁ, ଚିନି ଏଥିପାଇଁ ପକାଉଛି ତାକି ଟିକେ କଲର୍ ଆସିବ। ତାପରେ ଯଦି ତେଜପତ୍ର ଅଛି, ତେଜପତ୍ର ଜଷ୍ଟ ଟିକେ ଦୁଇଟା ପକାଇଦେବେ। ତାପରେ କାଟିକି ଯଦି ପିଆଜ ରଖିବେ, ପିଆଜ ପକାଇଦେବେ। ପିଆଜ ଟିକେ ବ୍ରାଉନ୍ ହେଲା ପରେ ମୁଁ କିଛି ମସଲା ୟୁଜ୍ କରିନି। ପିଆଜ ବ୍ରାଉନ୍ ହେଲା ପରେ, ଯେଉଁଟାକି ବଟା ମସଲା ମୁଁ ୟୁଜ୍ କରିନି, ପିଆଜ ବ୍ରାଉନ୍ ହେଇଗଲା ପରେ ଆପଣ ସବୁ ମସଲା ପକାଇଦେବେ। ଦେଖନ୍ତୁ, ମୁଁ ସବୁ ମସଲା ପକାଇଦେଲି। ସେଇଥିରେ ହିଁ ଟିକେ ଶୁଖା ମୁଁ ଭାଜିବି, ଦେଖିପାରୁଥିବେ। ତାପରେ ଟିକେ ପାଣି ଦେଇଦେଇକି ଲୁଣ ଟିକେ ଦେଇଦେବେ। ଦେଖନ୍ତୁ, ଏଇଟା ପୁରା ସ୍ମୁଥ୍ କେମିତି ପେଷ୍ଟ ଭଳିଆ ହେଇଯିବ। ତାପରେ କ'ଣ କରିବେ? ଟମାଟୋ, ଏହାକୁ ଟମାଟୋ ଇଚ୍ଛା ଥିବ, ଟମାଟୋ ଟିକେ ନେଇଯିବ, ତାକୁ କାଟିକି ପକାଇଦେବେ। ଦେଖନ୍ତୁ, ଟମାଟୋ ପକାଇଦେଲି। ତାପରେ ଏଇଟା ଆକ୍ଚୁଆଲି ମୋ ଷ୍ଟାଇଲ୍ କୋବି କଷା, ମୋ ଷ୍ଟାଇଲ୍ ନାହିଁ, ଜଷ୍ଟ ଟିକେ ସହଜ ଉପାୟରେ ବନେଇବା ପାଇଁ କଲି। ଆଉ ମସଲା ମସଲି ବେଶୀ ନାହିଁ, ନର୍ମାଲି। ତ ଟିକେ ଭଲସେ କଷି ହେଇଯାଉ, ସ୍ମେଲ୍ ପଳଉ, ତାପରେ ଯାଇକିନା ଆମେ ସେ କୋବି, ଆଳୁ ଆଉ ମଟର ପକାଇବା। ଏବେ ମସଲା ପୁରା ହେଇଗଲା। ତ ଆମେ ଏବେ କୋବି ଆଉ ଆଳୁ ଯେଉଁ ଭାଜିକି ରଖିଛେ, ସେଇଟା ପକାଇଦେବା, ତା ସହିତ ମଟର। ତ ଏ କୋବି, ଆଳୁ, ମଟରକୁ ଭଲସେ ଟିକେ କଷିଦେବା, ତାକି କୋବି ଭିତରେ ଟିକେ ମସଲା ବି ଭଲସେ ଭେଦିଯିବ। ଦେଖିପାରୁଥିବେ। ତ ଏଇଟା ଘୋଡ଼େଇବେନି ଏବେ, ସେଇଟା ସେମିତି ଟିକେ ସ୍ଲୋ ଫ୍ଲେମ୍ରେ ଆପଣ ତାକୁ ଛାଡ଼ିଦେବେ, ଟିକେ ଭାଜି ହେଇଯାଉ, ମସଲା କଷିଯାଉ ଭଲସେ, ତାପରେ ତାକୁ ପାଣି ଦେଇକି ଢାଙ୍କିଦେବେ। ଦେଖନ୍ତୁ, ଛାଡ଼ି ଦେଇଥିଲି ତାକୁ ଇଏ କରିବା ପାଇଁ, ମସଲା ସବୁ ବଢ଼ିଆ ମିଶି ଯାଇଛି। ତାପରେ ପାଣି ଦେଇକି ଛାଡ଼ିଦେବେ ଫୁଟିବା ପାଇଁ 5 ମିନିଟ୍। ଦେଖନ୍ତୁ, ଭାତ ରେଡ଼ି ହେଇଯାଇଛି। ଆଉ ତରକାରୀ ବସିଗଲା, ଚିକେନ୍ ତରକାରୀ ଅଛି। ଖାଇବା ବେଳକୁ ଗରମ ହେବ। ମୋର ଆଜି ରୋଷେଇ ସରିଗଲା। ରୋଷେଇ ସରିଗଲା, କ'ଣ କରିବା? ଯେଉଁ କ୍ଲିନ୍ କରିବା ସେଇଟା କ୍ଲିନ୍ ହେବ, କ୍ଲିନ୍ କରିବେ କିଚେନ୍ ସଫା। ଦେଖନ୍ତୁ, କିଚେନ୍ ପୁରା ଆମର କ୍ଲିନ୍ ହେଇଗଲା। ତାପରେ ଯିବା ଏବେ ତରକାରୀଟା ଟିକେ ଦେଖିଦେବା। ୟେସ୍, ତରକାରୀ ବି ରେଡ଼ି। ଆପଣଙ୍କୁ ଯେମିତି ଦରକାର, ଆପଣଙ୍କୁ ଯଦି ଟିକେ ଗ୍ରେଭି ଟାଇପ୍ର ଦରକାର, ଆପଣ ଗ୍ରେଭି ଟାଇପ୍ର ରଖିପାରିବେ, ନହେଲେ ଆପଣଙ୍କୁ ଯେମିତି ଦରକାର ଆପଣ ସେମିତି ରଖିପାରିବେ। ସବୁ ପୁରା ରେଡ଼ି ହେଇଗଲା। ଆଉ ଲୁଣ ବି ଆପଣ ଦେଖିକି ଟେଷ୍ଟ କରିକିନା ପକାଇବେ।
ଏବେ ସରିଗଲା କିଚେନ୍ର ସବୁ କାମ, ଆଉ ସରିଗଲା, ଲଞ୍ଚ ବନେଇବାର ବି ହେଇଗଲା। ତ ଏବେ ଦେଖନ୍ତୁ, ମୋ ଚୁଟି ବି ପୁରା ଶୁଖିଯାଇଛି। ଆଉ ସେଥିପାଇଁ ମୁଁ ଅଲରେଡ଼ି ଗରମ ପାଣି, ମାନେ ଆମର ତ ଗିଜର୍ ଅଛି, ଗିଜର୍ ଅନ୍ କରିଦେଇଥିଲି। ତ ଏବେ ଯିବା, ଟିକେ ଲୁଗା ସଫା କରିବାର ଅଛି। ଲୁଗା ସଫା କରିଦେଇକିନା ତାପରେ ଗାଧେଇ ପାଧେଇ ଆସି ମୁଁ ମୋ ଚୁଟିର ଦେଖାଉଛି କେମିତି ଏଇଟା ଲଗେଇଲା ପରେ ହେୟାର୍ ତା'ର କେମିତି ଟେକ୍ସଚର୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା ଏବେ, ଆଉ ଯାହା କାମ ଅଛି ସାରିଦେବା। ତ ଏବେ ମୋର ଗାଧୁଆ ସରିଗଲା, ହେୟାର୍ ୱାଶ୍ ବି ସରିଗଲା, ଆଉ ଲୁଗା କିଛିଟା ଥିଲା, ସେଇଟା ବି ଧୁଆ ସରିଗଲା। ତ ଏବେ ଯିବା ଛାତକୁ, ଲୁଗା ଶୁଖେଇ ଦେଇକି ଆସିବା। ଚାଲନ୍ତୁ ମୋ ସହିତ ବି ଆପଣମାନେ ଛାତକୁ ଚାଲନ୍ତୁ। ଲୁଗା ଶୁଖେଇବେନି, କିନ୍ତୁ ଚାଲନ୍ତୁ ମୋ ସହିତ। ତ ଆସିକି ଛାତରେ ପହଞ୍ଚିଗଲି ଲୁଗା ବାଲ୍ଟି ଧରିକିନା, ବଟ୍ ବହୁତ ଖରା ହେଉଛି, ଖରା ପାଇଁ ଟିକେ ବସିଯାଇଛି। ଦେଖିପାରୁଥିବେ କେତେ ସାରା ଖରା ହେଉଛି। ଏବେଠୁ 12ଟା ବାଜିନି, ବଟ୍ ବହୁତ ଖରା ହେଲାଣି। ତ ଲୁଗା ଶୁଖେଇ ଦେଇକି ପୁଣି ତଳକୁ ଯିବା, ଦେଖିବେ।
ଦେଖନ୍ତୁ ପୁରା ଛାତଟା, ଆଉ ଏଇଠି ବହୁତ ସାରା ଗଛ ଲାଗିଛି। ଆପଣମାନଙ୍କୁ ଦେଖେଇବି କେବେ ଗୋଟେ ନେକ୍ସଟ ବ୍ଲଗ୍ କରିକିନା। ମୁଁ ଲଗେଇନି, ବଟ୍ ଓନର୍ ଆଉ ଯେଉଁମାନେ ରହୁଛନ୍ତି ରେଣ୍ଟରେ, ସେମାନେ ସବୁ ଲଗେଇଛନ୍ତି। ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗଛ ଲାଗିଛି। ତ ନେକ୍ସଟ ବ୍ଲଗ୍ରେ କେବେ ଗୋଟେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଲୁଗା ସବୁ ଶୁଖେଇଦେବା।
ଲୁଗା ଶୁଖା ସରିଗଲା ସବୁ ଯାକ, ଦେଖିପାରୁଥିବେ ଆପଣମାନେ। ତ ହୋପ୍ ଏତିକି ଖରାରେ ଜଲ୍ଦି ଜଲ୍ଦି ଶୁଖିଯାଉ, ଦେନ୍ ଡ୍ୟୁଟି ବି ଯିବାର ଅଛି। ସୋ ଚାଲନ୍ତୁ ଯିବା ଏବେ ତଳକୁ, ଘରକୁ ଯିବା। ଦେଖିପାରୁଥିବେ, ମୁଁ ଚୁଟି ବି ଏଇଠି ବସି ବସି ଶୁଖେଇଦେଲି। ଏତେ ବି ଶୁଖିବନି, କାହିଁକିନା ମୋର ଟିକେ ମୋଟା ଚୁଟି, ସେଥିପାଇଁ ଶୁଖିବନି ବହୁତ ଜଲ୍ଦି। ଆଉ ବହୁତ ଖରା ହେଉଛି, ସେଥିପାଇଁ ଅନେଇ ପାରୁନି। ତ ଚାଲନ୍ତୁ ଯିବା ଆଗ ଘରକୁ, ଆଉ ଯେତିକି ଅଛି ଶୁଖିଯିବ, ଆଉ ଶୁଖିଯିବ, ଆଉ ଯେତିକି ଅଛି ଶୁଖିଯିବ। ତ ଚାଲନ୍ତୁ ଯିବା ଘରକୁ।
ଦେଖନ୍ତୁ, ଏବେ ଘରୁ ପଳେଇ ଆସିଲା ଚୁନା ମାଛ, ଛୁଇଁ ଆଳୁ ଭଜା ଆଉ କଙ୍କଡ଼ା ତରକାରୀ। ମା ଧରିକି ପଳେଇ ଆସିଛି, ଆଣ୍ଟି ବନେଇକି ପଠେଇ ଦେଇଛନ୍ତି। ମୁଁ କହିଥିଲି ଛୁଇଁ ଆଳୁ ଭଜା ଖାଇବି ବୋଲି, ପଠେଇ ଦେଇଛନ୍ତି, ଆଉ କଙ୍କଡ଼ା ତରକାରୀ, ମାଛ ବି। ଏବେ ମୋ ଲଞ୍ଚ ରେଡ଼ି ହେଇଗଲା। ଦେଖନ୍ତୁ, ଭାତ, କୋବି ତରକାରୀ ତ ମୁଁ ବନେଇଥିଲି, ବଟ୍ ଆଇଁଷରେ ଆଉ କ'ଣ ଖାଇବା? ଏଇଟା ଚୁନା ମାଛ, ଛୁଇଁ ଭଜା ଆଉ ଏଇଟା କଙ୍କଡ଼ା ତରକାରୀ। ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରି କହିବି।
ଏବେ ମୁଁ ରେଡ଼ି ହେଇଗଲି, ଦେଖନ୍ତୁ, ଡ୍ୟୁଟି ଯିବା ପାଇଁ। ଆଉ ମୋର ହେୟାର୍ର ମୁଁ ଦେଖେଇ ପାରିଲିନି, କାରଣ ଟାଇମ୍ ହେଇଗଲାଣି, ମୁଁ ଯାଉଛି ତ। କିନ୍ତୁ ହେୟାର୍ ବହୁତ ସଫ୍ଟ ଆଉ ସିଲ୍କ ହେଇଯାଇଛି, ଦେଖନ୍ତୁ। ତ ଏବେ ମୁଁ ଯାଉଛି, ଟାଇମ୍ ହେଇଗଲାଣି ଅଲରେଡ଼ି। ରେଡ଼ି ହେଇଗଲି, ଲିଫ୍ଟରେ ଅଛି, ଏବେ ଯାଉଛି। ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଆସିକି ଅଫିସରେ ପହଞ୍ଚିଗଲି। ତ ଅଫିସରେ ଏବେ କାମ ଷ୍ଟାର୍ଟ କରାହେବ।
ତ ଏବେ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି, ଅଫିସ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ବାଏ। ଏବେ ଆସିକି ମୁଁ ଡ୍ୟୁଟିରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଦେଖନ୍ତୁ, ପୁରା 11ଟା ବାଜିଗଲାଣି। ତ ଆସିଲା ପରେ ଏବେ ମୁଁ ଆମଲେଟ୍ କରୁଛି। ତ ଭାତ ଅଲରେଡ଼ି ହଜବେଣ୍ଡ ଆସିକି ବନେଇ ଦେଇଥିଲେ। ତ ଚାଲନ୍ତୁ, ଏବେ ଆମେମାନେ ଜଲ୍ଦି ଜଲ୍ଦି ଖାଇଦେବା। ସକାଳେ ପୁଣି ଆଉଥରେ ମର୍ଣ୍ଣିଂ ଡ୍ୟୁଟି ଅଛି। ତ ଏବେ ଖାଇଦେଉଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକି ଆମେ ଆପଣଙ୍କର ଭଲ ପାଇବା ଦେଖି ଆହୁରି ଇଣ୍ଟରେଷ୍ଟ ହେବୁ ଆଉ ଡେଲି ଡେଲି ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବୁ। ତ ମୋର ଡେଲି ଲାଇଫ୍ର ରୁଟିନ୍ ଏଇଟା ଥିଲା, ମର୍ଣ୍ଣିଂରୁ ନାଇଟ୍ ଯାଏଁ ଏଇଟା ଥିଲା। ଅଲରେଡ଼ି 11 ଓ କ୍ଲକ୍ ହେଇଗଲାଣି। So bye bye, good night. ପୁଣି ଆଉ ଥରେ ମିଷ୍ଟର ଆଣ୍ଡ ମିସେସ୍ ଆକସ୍ମିତା ଓଡ଼ିଆ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye, good night, love you all.